ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ। ବାରହା ଶୀକାର ପାଇଁ ଧାନ ଜମିରେ ବିଛାଇଥିବା ବିଦ୍ୟୁତ ତାର ଲାଗି ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କହ୍ନେଇପୁର ଗ୍ରାମର ଶ୍ରୀକାନ୍ତ ଗୌଡ଼ା। ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବାନୁଯାୟୀ, ଶ୍ରୀକାନ୍ତ ଗୌଡ଼ ସେ ତାଙ୍କ ନିଜ କୁକୁଡ଼ା ଫାର୍ମରେ କୁକୁଡ଼ାମାନଙ୍କୁ ଦାନା ଓ ପାଣି ଦେଇସାରିବା ପରେ ଶ୍ରୀକାନ୍ତ ଗୌଡ଼ା ଓ ପ୍ରକାଶ ଗୌଡ଼ା ଦୁଇଜଣ ମିଶି ନିଜ ଗାଁ ଶେଷରେ ରହିଥିବା ଚାଷ ଜମି ବାଟ ଦେଇ ଗାଧୋଇବା ପାଇଁ ଯାଉଥିଲେ। ହେଲେ ଚାଷୀମାନଙ୍କ ଧାନ ଫସଲକୁ ହାତୀ ଓ ବାରହା ଆସି ଫସଲ ନଷ୍ଟ କରୁଥିବା ଯୋଗୁଁ ବାରହା ଶିକାର କରିବା ନିମନ୍ତେ ବିଛାଯାଇଥିବା ବିଦ୍ୟୁତ ତାର ଶ୍ରୀକାନ୍ତ ଗୌଡ଼ା ଓ ପ୍ରକାଶ ଗୌଡ଼ାଙ୍କ ଗୋଡ଼ରେ ଲାଗିଯାଇଥିଲା, ଯାହାଫଳରେ ଶ୍ରୀକାନ୍ତ ଗୌଡ଼ାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପ୍ରକାଶ ଗୌଡ଼ା ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରକାଶ ଗୌଡ଼ା କହିଛନ୍ତି। ବୁଗୁଡ଼ା ଦମକଳ ବିଭାଗ ଓ ବୁଗୁଡ଼ା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଗୁଡ଼ା ଦମକଳ ବିଭାଗ ଘଟଣାସ୍ଥଳରୁ ଶ୍ରୀକାନ୍ତ ଗୌଡ଼ାଙ୍କୁ ଉଦ୍ଧାର କରିଛି ବୁଗୁଡ଼ା ଦମକଳ ବିଭାଗ। ବର୍ତ୍ତମାନ ବୁଗୁଡ଼ା ଥାନା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଉକ୍ତ ଘଟଣାର ସତ୍ୟାସତ୍ୟକୁ ପୋଲିସ ଖୋଜି ବାହାର କରିବା ପାଇଁ ଏ ସଂକ୍ରାନ୍ତରେ ଆଘାତ ହୋଇଥିବା ପ୍ରକାଶ ଗୌଡ଼ାଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।